ପାଇଁ ଆମର ଗେଟ୍ ବଜାର ଅଞ୍ଚଳରେ ମାଆଙ୍କର ପୂଜା ଆରମ୍ଭ କରୁଛୁ। ସମସ୍ତ ଅଞ୍ଚଳର, ସମସ୍ତ ବ୍ରହ୍ମପୁରର ମଙ୍ଗଳମୟ ହେଉ, ସମସ୍ତଙ୍କର ଶୁଭକାମନା କରି ଆଜି ଏହି ଶାରଦୀୟ ଦୁର୍ଗା ପୂଜା ଆରମ୍ଭ କରୁଛୁ ଆମର 17 ନମ୍ବର ୱାର୍ଡ଼ରେ। 17 ନମ୍ବର ୱାର୍ଡ଼ର ସମସ୍ତ ଯୁବକ ଏବଂ ଭାଇ ଭଉଣୀମାନେ ସମସ୍ତେ ମିଶି ଏ ପୂଜା ଆମେ ଆରମ୍ଭ କରୁଛୁ। ଯେମିତିକି ଆମର ପାଖାପାଖି ଅଞ୍ଚଳରୁ କେଉଁଠି ହେଲେ ଦୁର୍ଗା ପୂଜା ହେଉନି, ଗଣେଶ ପୂଜା ପ୍ରାୟ ବହୁତ ଏ ବର୍ଷ କଲେଣି। ମାତ୍ର ଆମେ ଚିନ୍ତା କଲୁ ଆମ ସମସ୍ତଙ୍କର ମଙ୍ଗଳ ପାଇଁ ଶାରଦୀୟ ଦୁର୍ଗା ମାଆଙ୍କର ପୂଜା କରିବା, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେବ ବୋଲି ସେ କାମନା କରି ଏ ପୂଜା ଆରମ୍ଭ କରୁଛୁ।
ଆଜି କେତେ ମାତ୍ରାରେ ଭିଡ଼ ଜମିଥିଲା, କ'ଣ କହିବ? କେଉଁଠୁ କେଉଁଠୁ ପାଣି ଉଠେଇକି ମାଆଙ୍କ କ'ଣ କଥା ଲାଗିବ?
ଆଜି ପ୍ରାୟ 500ରୁ 700 ମୋର ମା ମାଉସୀମାନେ ଏବଂ ଭଉଣୀମାନେ ଏକ ସୁନ୍ଦର ଶାଢ଼ୀ ପରିଧାନ କରି କଳସ ଯାତ୍ରାରେ ବାହାରିଥିଲେ। ତା ସଙ୍ଗେ ସଙ୍ଗେ ଆମର ଅଞ୍ଚଳର ଯୁବକମାନେ ମଧ୍ୟ ସମସ୍ତେ ସହଯୋଗ କରିଥିଲେ। ଆଜିର ମୁଖ୍ୟ ଆକର୍ଷଣ ଆମର ମାନ୍ୟବର ବିଧାୟକ ତଥା ଆମର ଗଞ୍ଜାମ ଜିଲ୍ଲାର ଅଧ୍ୟକ୍ଷ ବୋର୍ଡ଼ର ଚେୟାରମ୍ୟାନ୍, ତାଙ୍କ ସାଙ୍ଗରେ ଆମର ମାନ୍ୟବର MP ମହୋଦୟ, ତା ସଙ୍ଗେ ସଙ୍ଗେ ଆମର ଷ୍ଟେଟ୍ର ଯୋଜନା ବୋର୍ଡ଼ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ ସାର୍ ଏବଂ କାଜୁ ନିଗମ ଅଧ୍ୟକ୍ଷର ସୁଭାଷ ଚନ୍ଦ୍ର ମହାରଣା ମହୋଦୟ ବି ଉପସ୍ଥିତ ଥିଲେ। ଆଉ ମୋର ସାଥୀ ଭାଇ ଭଉଣୀ କର୍ପୋରେଟର ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ।
ଶାରଦୀୟ।